ଦେଖନ୍ତୁ, ପ୍ରଥମରୁ ଜଗନ୍ନାଥ ମନ୍ଦିର କଥା ଯଦି କହିବା, ବିଗତ 4-5 ବର୍ଷ ହେଲାଣି ଗୋଟିଏ କଥାକୁ ନେଇ ମନ୍ଦିରର ସୁରକ୍ଷା ହେବ, 75 ମିଟର ଉଚ୍ଛେଦ ହେବ। ଏହା ପ୍ରଶାସନିକ ଅଧିକାରୀମାନେ ପ୍ରଥମରୁ କହିଥିଲେ। କାରଣ ମନ୍ଦିର ସୁରକ୍ଷା ପ୍ରକୃତରେ ବି ସମସ୍ତଙ୍କଠାରୁ ଅଧିକ ପ୍ରାଥମିକତା। ଗୋଟେ ହିନ୍ଦୁ ହିସାବରେ ମୋର ନିଜର ସୁରକ୍ଷା ଅପେକ୍ଷା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ସୁରକ୍ଷାକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବି ଗୋଟେ ଓଡ଼ିଆ ହିସାବରେ। କିନ୍ତୁ ଆଜିର ଦୁଃଖର କଥା, ପରିତାପର କଥା, ଏତେ ପ୍ରକାର ଏଜେନ୍ସି ସେଠି ଅଛି, ଶହ ମାଳ ମାଳ ପୋଲିସ ଅଛନ୍ତି, ଗୋଟେ ମନ୍ଦିର ଥାନା ତିଆରି କରାହେଲା। ଏ ସବୁ ବାଦେ ତା ଭିତରେ ଫଟୋ ଭାଇରାଲ ହେଉଛି, ତାପରେ ଡ୍ରୋନ୍ ଉଡ଼ୁଛି, ସେଠି ବାରମ୍ବାର ଅଣ ହିନ୍ଦୁ ପ୍ରବେଶ କରୁଛନ୍ତି। କେମିତି ଏତେ ପ୍ରକାର ସୁରକ୍ଷା ଢିଲା ରହୁଛି? ଢିଲା ଏଇଥିପାଇଁ ରହୁଛି, ଏଇ ଯେଉଁ ଯେତେ ଏଜେନ୍ସି ତା ଚାରିପଟେ ସୁରକ୍ଷା ପାଇଁକା ଅଛନ୍ତି, ତାଙ୍କ ଭିତରେ କିଛି କୋର୍ଡ଼ିନେସନ୍ ନାହିଁ। କିଛି ସୁରକ୍ଷାକର୍ମୀ ବର୍ତ୍ତମାନ ଧୂଳିଆ ପାଲଟିଛନ୍ତି। 500-300 ଟଙ୍କା ନେଇ କେମିତି ଯାତ୍ରୀମାନଙ୍କୁ ଭିତରେ ବୁଲେଇବେ, ସେବାୟତମାନଙ୍କ କାର୍ଯ୍ୟ କେମିତି କରିବେ, ସେଥିରେ ସେମାନେ ନିୟୋଜିତ ଅଛନ୍ତି। ଦ୍ୱିତୀୟ କଥା, କିଏ କେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ, ମନ୍ଦିର ଦର୍ଶନ କରିବ, ସେ କଥାରେ ନେଇକରି ପୋଲିସ ଚିନ୍ତିତ। କେମିତି କିଏ ଡ୍ରେସ୍ଟେ ସାର୍ଟ ପ୍ୟାଣ୍ଟଟେ ପିନ୍ଧିଛି ତାକୁ ରୋକିଦେବି, ସେଥିରେ ହେଉଛି ପୋଲିସ ନିୟୋଜିତ। କାରଣ ସେଗୁଡ଼ା କଲେ 200, 300, 500 ମିଳିବ। କିନ୍ତୁ ମୌଳିକ କଥା ଯେଉଁ ସୁରକ୍ଷା କଥା କି ଅଣହିନ୍ଦୁ ପ୍ରବେଶ କଥା, ଏସବୁରେ ପୋଲିସର ନିଗା ନାହିଁ। ସେଥିପାଇଁ ବାରମ୍ବାର ତ୍ରୁଟି ଘଟୁଛି।
ଦେଖନ୍ତୁ, ଶ୍ରୀମନ୍ଦିର ଭିତରକୁ ବିଦେଶିନୀ ପଶିବା ଏହା ନୂଆ କଥା ନୁହେଁ। ବାରମ୍ବାର ଶ୍ରୀମନ୍ଦିର ଭିତରକୁ ବିଭିନ୍ନ ସମୟରେ ଆପଣ ଦେଖିପାରୁଥିବେ ବିଦେଶିନୀ ପଶିବା ସହିତ କିଛି ଦିନ ତଳେ ମୁସଲମାନ ମାନେ ପଶିଥିଲେ, ଏହା ପୂର୍ବରୁ ବାଂଲାଦେଶୀ ପଶିଥିଲେ। ଏବଂ ସବୁଠୁ ପରିତାପର ବିଷୟ, ଶ୍ରୀମନ୍ଦିର ମଧ୍ୟରୁ ବ୍ରାଉନ୍ ସୁଗାର ଭଳିଆ ନିଶାଦ୍ରବ୍ୟ ମଧ୍ୟ ଉଦ୍ଧାର ହେଲା ଏବଂ କିଛି ଦିନ ତଳେ କୁଡ଼ୁଆ ଭିତରୁ ମଦ ବୋତଲ ମଧ୍ୟ ଆପଣ ଦେଖିଥିବେ ଶ୍ରୀମନ୍ଦିର ପାଖରୁ ଉଦ୍ଧାର ହେଉଛି। ଏହା ବର୍ତ୍ତମାନ ଦୁଃଖ ଏବଂ ପରିତାପର ବିଷୟ, ଶ୍ରୀମନ୍ଦିର ଚାରିପଟେ ଶହ ଶହ ସୁରକ୍ଷାକର୍ମୀ ଥାଇ, ଏତେ ଟାଇଟ୍ ସିକ୍ୟୁରିଟି ଥାଇ, ଏତେ ପୋଲିସ ବ୍ୟବସ୍ଥା, ଜିଲ୍ଲାର ରାଜ୍ୟର ସବୁଠୁ ବୃହତ ଥାନା ସିଂହଦ୍ୱାର ଥାନା, ଯେଉଁଥିରେ ସବୁ ସର୍ବାଧିକ ପୋଲିସ ବ୍ୟବସ୍ଥା ଥାଇ ମଧ୍ୟ ସିଂହଦ୍ୱାର ଶ୍ରୀମନ୍ଦିର ଭିତରେ ବାରମ୍ବାର ବିଦେଶିନୀ ପଶିବା ଏବଂ ଆପଣ ବିଭିନ୍ନ ସମୟରେ ଦେଖୁଥିବେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଭିଆଇପିଙ୍କ ସୁରକ୍ଷା ଦେବାରେ ତାଙ୍କର ଯେଉଁ ସମୟ ଯାଉଛି ଏବଂ ରାଜ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଶ୍ରୀମନ୍ଦିର ପାଲଟିଛି ଏକ କୁଟୀର ଶିଳ୍ପ, ପଇସା ରୋଜଗାର କରିବାର ସଂସ୍ଥା ପାଲଟିଛି। ଏବଂ ଦେଖିବେ ପ୍ରତ୍ୟେକ ଦିନ ସେ ବିଭିନ୍ନ ସମୟରେ ପୋଲିସ ମାନେ ଲୋକମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଅଲଗା ବାଟ ଦେଇ ପ୍ରୋଟୋକଲରେ ନେଉଛନ୍ତି, ଜଗନ୍ନାଥ ଦର୍ଶନ କରାଉଛନ୍ତି, ଆଉ ତାପରେ ତାଙ୍କଠୁ ହଜାର ହଜାର ଟଙ୍କା ନେଉଛନ୍ତି। ଗୋଟେ ବ୍ୟବସାୟ, ଗୋଟେ ଯାତ୍ରୀ ଗୁମାସ୍ତା ଭଳିଆ ବ୍ୟବସାୟୀକରଣ ଜିଲ୍ଲା ପ୍ରଶାସନ ହେଇଯାଇଛି, ଯାହାଫଳରେ ସେମାନେ ସୁରକ୍ଷାକୁ ଆଖି ଆଗରେ ନ ଦେଇ 24 ଘଣ୍ଟା ଶ୍ରୀମନ୍ଦିର ମଧ୍ୟରେ ଦେଖିବେ ଆପଣ ଅଧିକାଂଶ କର୍ମଚାରୀ ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ ଥିବେ ଏବଂ ଅର୍ଦ୍ଧାଧିକ ଭିଆଇପି ମାନଙ୍କ ଏବଂ ତାଙ୍କ ବନ୍ଧୁବାନ୍ଧବ ଏବଂ ତାଙ୍କ ନିଜ ଆତ୍ମୀୟ ସ୍ୱଜନମାନଙ୍କୁ ଜଗନ୍ନାଥଙ୍କୁ ପ୍ରୋଟୋକଲରେ ଦର୍ଶନ କରିବାରେ ବ୍ୟସ୍ତ ଥିବେ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଆଖି ମୁଜି ଦିଆଯାଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।